ବେଙ୍ଗାଲୁରୁ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ସାଇନ୍ସଠାରେ 107ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଦେଶ ବିଦେଶରୁ ବହୁ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଏହାସହ ଓଡ଼ିଶାର ଚାରି ଜଣ ଛାତ୍ର ମଧ୍ୟ ଏହି ମେଳାରେ ଯୋଗଦେଇ ନିଜ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ଏହି ମେଳାରେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆମ ପ୍ରୋଜେକ୍ଟର ନାଁ ହେଲା ଆଲଫା ଆର୍ମର। ଆମର ମେନଲି ମିଲିଟାରୀ ବେସ୍ଡ ପ୍ରୋଜେକ୍ଟ। ଏଠି ମାନେ ସେମିତି କିଛି ଆୱାର୍ଡ଼ ନାହିଁ, ବଟ୍ ରିପ୍ରେଜେଣ୍ଟ କରିଲେ ଆମକୁ ପୋଜିସନ୍ସ ମିଳିବ।
ଆର୍ମର ଗୋଟେ ପ୍ରୋଜେକ୍ଟ, ଯେଉଁଠିକି ଆମେ ଆର୍ମି ଡିଫେନ୍ସ ପାଇଁ ଗୋଟେ ହେଲମେଟ୍ ପ୍ରସ୍ତୁତ କରିଛୁ। ଆଉ ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍, ତାପରେ ଆମେ ଷ୍ଟେଟ୍ ଲେବୁଲ୍, ତାପରେ ଆମେ ନ୍ୟାସନାଲ୍ ଲେବୁଲ୍ରେ ଆଜି ଆମେ ରିପ୍ରେଜେଣ୍ଟ କରୁଛୁ।
ଷ୍ଟୁଡେଣ୍ଟମାନଙ୍କର ବହୁତ ଏଫର୍ଟ ଅଛି। ତାପରେ ଆମର ପ୍ରିନ୍ସିପାଲ ସାର୍, ତାଙ୍କର ସବୁ ସଦାବେଳେ ସପୋର୍ଟ ରହିଛି, ଟିଚର୍ସମାନଙ୍କ ବି ସପୋର୍ଟ ରହିଛି। ତ ସେଇଥିପାଇଁ ଆମେ ଜାତୀୟ ସ୍ତରରେ ଭାଗ ନେଇଛୁ। ଏଇଟା 107ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ, ଆମେ ଜାତୀୟ ସ୍ତରରେ ଭାଗ ନେଇପାରିଲୁ, ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ଏହା ତ ଅତ୍ୟନ୍ତ ଗୌରବର କଥା ଯେ ଆମେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛୁ। ଆମ ଓଡ଼ିଶାରୁ ନ୍ୟାସନାଲରୁ ଦୁଇଟା ପ୍ରୋଜେକ୍ଟ ସିଲେକ୍ଟ ହେଇଥିଲା ସାଇନ୍ସ କଂଗ୍ରେସରେ, ତାହା କେରଳକୁ ଯାଇଥିଲା। ଆଉ ସେଇ ଦୁଇଟି ପ୍ରୋଜେକ୍ଟ 107ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସକୁ ସିଲେକ୍ଟ ହେଇଛି, ଯାହା ଆସିଛି ସେ, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଗୌରବ ବି ମନେ କରୁଛୁ ଆମେ।
आजकल के ज़माने में ड्रोन का यूज़ बहुत बढ़ गया है और इन मतलब soldier safety, this is very important। मतलब हम ड्रोन का यूज़ करके बहुत हम सेफ्टी इंक्रीज़ कर सकते हैं सोल्जर की और बाय यूजिंग ब्लूटूथ मॉड्यूल और IoT we can increase our soldier safety।